କଥାରେ ଅଛି, ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ। ଗତବର୍ଷ ବିଶ୍ୱରେ ଯେତେବେଳେ କରୋନା ସଂକ୍ରମଣରେ ଅନେକ ଦେଶ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ସେହି ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ଭାରତ ତିଆରି କରିଥିଲା କରୋନା ଟିକା, ଆଉ 150ରୁ ଅଧିକ ଦେଶକୁ ଦେଇଥିଲା ଟିକା। ଏବେ ଭାରତର ବିପଦ ବେଳେ ସମସ୍ତ ବନ୍ଧୁ ଦେଶ ଆଗେଇ ଆସିଲେଣି।
ବର୍ତ୍ତମାନ ଭାରତରେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଦେଶରେ ବଢୁଥିବା କରୋନା ସଂକ୍ରମଣର ଚିତ୍ର। ଏହାରି ଭିତରେ ଡାକ୍ତରଖାନାଗୁଡ଼ିକରୁ ଆସୁଛି ସମ୍ବେଦନଶୀଳ ଦୃଶ୍ୟ ସବୁ। ଏତିକି ବେଳେ ଗୋଟିଏ ପରେ ଗୋଟିଏ କରି ବିଦେଶୀ ବନ୍ଧୁ ଭାରତକୁ ବଢ଼ାଉଛନ୍ତି ସହାୟତାର ହାତ। ଆଉ ପ୍ରତ୍ୟେକ ଦିନ ନୂଆଦିଲ୍ଲୀ ବିମାନ ବନ୍ଦରରେ ଲାଗୁଛି ବିଦେଶରୁ ଆସୁଥିବା କାର୍ଗୋ ବିମାନ। ଏ ଦୃଶ୍ୟ ହିଁ ବୟାନ କରୁଛି ଅନ୍ତର୍ଜାତୀୟ ସ୍ତରରେ ଭାରତକୁ କିପରି ମିଳୁଛି ସହାୟତା। ବିଶ୍ୱରେ ଅନ୍ତର୍ଜାତୀୟ ସ୍ତରରେ ପ୍ରାୟ 20ଟି ଦେଶ ଭାରତ ଆଡ଼କୁ କରୋନା କାଳରେ ବଢ଼ାଇଲେଣି ସହାୟତାର ହାତ। ଏ ତାଲିକାରେ ଅଛନ୍ତି America, Britain, France, Germany, Australia, Ireland, Belgium, Romania, Luxembourg, Singapore, Portugal, Sweden, New Zealand, Kuwait, Mauritius, Saudi Arab ପ୍ରମୁଖ। ଏହାରି ଭିତରେ ଭାରତରେ ପହଞ୍ଚିଛି ବ୍ରିଟେନର ଦ୍ୱିତୀୟ ଦଫାର ସହାୟତା। ଏହି ପର୍ଯ୍ୟାୟରେ 120ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପଠାଇଛି ବ୍ରିଟେନ। ନୂଆଦିଲ୍ଲୀ ବିମାନ ବନ୍ଦରରେ ବ୍ରିଟେନର କାର୍ଗୋ ବିମାନ ପହଞ୍ଚିବା ପରେ କଷ୍ଟମ ଡିପାର୍ଟମେଣ୍ଟ ଦିନରାତି ଲାଗି ବିମାନରୁ ଏହିସବୁ ସହାୟତା ସାମଗ୍ରୀକୁ ବାହାର କରୁଛନ୍ତି। କାର୍ଗୋ ବିମାନରୁ 120ଟି ଅକ୍ସିଜେନ୍ କନସେନ୍ଟ୍ରେଟରକୁ ଅତି ସତର୍କତାର ସହିତ ବିଭିନ୍ନ ରାଜ୍ୟର ଡାକ୍ତରଖାନାକୁ ପଠାଯିବ। ଏହାରି ଭିତରେ ଶୁକ୍ରବାର ଭାରତରେ ପହଞ୍ଚିବ ଆମେରିକାର ସହାୟତା ସାମଗ୍ରୀ, ଯାହା ମଧ୍ୟରେ ରହିବ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ରେଗୁଲେଟର, ଅନ୍ୟ ଜରୁରୀ ମେଡିକାଲ ଉପକରଣ ସବୁ।
This evening, a United States C-5 aircraft with oxygen cylinders, oxygen regulators and other essential supplies has taken off from California and it's expected to land in Delhi tomorrow. President Biden reaffirmed that United States is determined to support India's efforts to contain the COVID pandemic. And he also committed to very quickly deploy resources, and that included oxygen equipment, supplies, therapeutics, ventilators, and other critical material for vaccine manufacturing in India.
Bharat ଯେତେବେଳେ କରୋନା ଟିକା ତିଆରି କରିଥିଲା, ସେତେବେଳେ ନିଜ ଦେଶ ପାଇଁ ଟିକା ରଖିବା ସହିତ ବିଦେଶ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଟିକା ପଠାଇଥିଲା। ପାଖାପାଖି 150 ଦେଶକୁ ଭାରତ ଟିକା ପଠାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସିଆ ଏବଂ ଆଫ୍ରିକୀୟ ଦେଶଗୁଡ଼ିକୁ ମାଗଣାରେ ଟିକା ପଠାଇଥିଲା ଭାରତ। ଏବେ ଏହାର ସୁଫଳ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ବିଦେଶ ରାଷ୍ଟ୍ରଗୁଡ଼ିକ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି।
ଦେଶରେ ଗୁରୁବାର ଚିହ୍ନଟ ହୋଇଛନ୍ତି 3,79,257 ନୂଆ ସଂକ୍ରମିତ। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,83,76,524କୁ ବୃଦ୍ଧି ପାଇଛି। ଦେଶରେ 30,84,814 ସକ୍ରିୟ ସଂକ୍ରମିତ ଅଛନ୍ତି। କରୋନାର ଏପରି ବିକଟାଳ ରୂପ ଭିତରେ ବିଦେଶୀ ରାଷ୍ଟ୍ରସବୁର ସହାୟତା ଭାରତରେ କରୋନା ମୁକାବିଲାକୁ କିଛି ବଳ ଦେବ ନିଶ୍ଚୟ। ଆଗାମୀ କିଛି ଦିନ ଭିତରେ ଏହା କରୋନା ମୁକାବିଲାର ଚିତ୍ର ବଦଳାଇ ଦେଇପାରେ। Bureau report, Kanak news.